ନମସ୍କାର, ମୁଁ ଶ୍ରଦ୍ଧା। ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି। ନାଁର ଅର୍ଥ ଦେଲା ଜୀବନର ଲକ୍ଷ୍ୟ। କ୍ୟାଡେଟ୍ରୁ ବନିଲେ କମାଣ୍ଡର, ବ୍ୟୋମିକା ହେଲେ ବାୟୁକନ୍ୟା। ପାକିସ୍ତାନରେ ପଶି ଆତଙ୍କୀ ସାମ୍ରାଜ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କଲା ଭାରତୀୟ ବାୟୁସେନା। ଏହାପରେ ଆରମ୍ଭ ହେଲା ଆକ୍ରମଣ ପ୍ରତି ଆକ୍ରମଣ। ଭାରତ ପାକିସ୍ତାନ ବର୍ଡରରେ ଶୁଭୁଥିଲା ଗୁଳି ଗୋଳା, ମୋଟାର ଓ ଡ୍ରୋନ୍ ମାଡ଼ରେ ଆହତ ହୋଇଥିଲେ ଆତଙ୍କୀ। ଏହାରି ମଧ୍ୟରେ ସମସ୍ତ ତଥ୍ୟ ସାରା ଦେଶକୁ ଜଣାଇବାକୁ ସାମ୍ନାକୁ ଆସିଲେ ଦୁଇ ମହିଳା। ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କ ଦୁଇ ପଟେ ବସିଥିଲେ ସେନା ପୋଷାକ ପିନ୍ଧିଥିବା ଦୁଇ ଦୁର୍ଦ୍ଧର୍ଷ ମହିଳା, ଯାହାଙ୍କ ଉପରେ ଥିଲା ସାରା ଦେଶର ନଜର। ଏହି ପ୍ରେସମିଟ୍ରୁ ବନିଗଲେ ଦୁଇ ଚର୍ଚ୍ଚିତ ଚେହେରା। ଜଣେ ଥିଲେ ସୋଫିଆ କୁରେସି, ଅନ୍ୟ ଜଣେ ବ୍ୟୋମିକା ସିଂ। ନିଜ ସୀମାରେ ଥାଇ କେବଳ ଆତଙ୍କୀଙ୍କୁ ନିପାତ କରିଛୁ, ଆତଙ୍କୀ ଆଡ୍ଡାକୁ ଧୂଳିସାତ କରିଛୁ। ନା ନାଗରିକଙ୍କ କ୍ଷତି ହୋଇଛି, ନା ପାକ୍ ସେନାଙ୍କୁ ଟାର୍ଗେଟ କରାଯାଇଛି। ସତର୍କତାର ସହ ଜବାବ ଦିଆଯାଇଛି। ତଥାପି ଯଦି ପାକିସ୍ତାନ ନ ସୁଧୁରେ, ତାର କଡ଼ା ଜବାବ ଦେବାକୁ ବି ପୁରା ପ୍ରସ୍ତୁତ। ପାକିସ୍ତାନକୁ ଆଇନା ଦେଖାଇ ଏଭଳି ଚେତାବନୀ ଦେଇଥିବା ମହିଳା ବାୟୁସେନା ଅଧିକାରୀ ଥିଲେ wing commander Vyomika Singh. Army colonel Sofiya Qureshi operation Sindoor ଟିକିନିଖି ତଥ୍ୟ ହିନ୍ଦୀରେ ଦେଉଥିବା ବେଳେ ବ୍ୟୋମିକା ଏହାକୁ ଇଂରାଜୀରେ ଦେଉଥିଲେ। ତାଙ୍କର ଏହି ପ୍ରେଜେଣ୍ଟେସନ ତାଙ୍କୁ ସମସ୍ତଙ୍କ ପ୍ରିୟପାତ୍ର କରିଦେଇଛି। ଆଉ ତାପରେ ବ୍ୟୋମିକାଙ୍କ ବାପା ମାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ଝିଅର ଏଭଳି ପ୍ରତିଭା ଓ ପ୍ରଶଂସାକୁ ନେଇ ବାପା ମା ବଖାଣିଛନ୍ତି କିଭଳି ବ୍ୟୋମିକା ହେଲେ ବାୟୁକନ୍ୟା। ବ୍ୟୋମିକାଙ୍କ ଘରେ ଏବେ ଲାଗିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଲମ୍ବା ଲାଇନ୍। ତେବେ କିଛି ପ୍ରଶ୍ନର ଉତ୍ତରରେ ବ୍ୟୋମିକାଙ୍କ ମା କରୁଣା ସିଂ କୁହନ୍ତି, ପିଲାବେଳେ ସମସ୍ତେ ତାଙ୍କୁ କାକୁ ବୋଲି ଡାକନ୍ତି। ଖୁବ୍ ଚୁଲବୁଲି ଆଉ ହୁସିଆର ଥିଲେ ସେ। ଅନ୍ୟ ପିଲାଙ୍କ ଠାରୁ ସେ ଟିକେ ଭିନ୍ନ। ଅଧିକାଂଶ ସମୟରେ ତାଙ୍କଠାରେ ପୁଅ ପିଲାଙ୍କ ଭଳି ବ୍ୟବହାର ଦେଖିବାକୁ ମିଳିଥିଲା। ରୋକଠୋକ୍ କଥା କହୁଥିଲେ ବ୍ୟୋମିକା। ଏହା ସହ ସେ କହୁଥିଲେ, ପୁଅ ଝିଅଙ୍କ ଭିତରେ ପୁଣି ଫରକ କଣ ଯେ? ପଢ଼ାଠାରୁ ଆରମ୍ଭ କରି ଖେଳକୁଦ ସବୁଥିରେ ଆଗୁଆ ଥିଲେ ବ୍ୟୋମିକା। ସବୁ ଖେଳରେ ପୁଅଙ୍କ ସହ ଭାଗ ନେଉଥିଲେ। ଥରେ 20,000 ଟଙ୍କାର ପୁରସ୍କାର ଆଣିବାରୁ ମା ଓ ବାପା ଭାରି ଖୁସି ହୋଇଥିଲେ। ବ୍ୟୋମିକାଙ୍କ ପ୍ରତିଟି ଟ୍ରଫି ଆଉ ମେଡାଲକୁ ସାଇତି ରଖୁଥିଲେ ମା ରେଣୁକା। ଷଷ୍ଠ ଶ୍ରେଣୀରେ ପଢୁଥିବା ବେଳେ ଥରେ କ୍ଲାସରେ ଶିକ୍ଷକ ସମସ୍ତଙ୍କୁ ସେମାନଙ୍କର ନାଁର ଅର୍ଥ ପଚାରିଥିଲେ। ବ୍ୟୋମିକାଙ୍କୁ ଶିକ୍ଷକ ତାଙ୍କ ନାଁର ଅର୍ଥ ବୁଝାଇ କହିଥିଲେ ଯେ ଯିଏ ଆକାଶକୁ ନିଜ ହାତ ମୁଠାରେ ରଖେ, ସେ ହେଉଛନ୍ତି ବ୍ୟୋମିକା। ବାସ୍, ଏହି ପଦକ କଥା କୁନି ଝିଅକୁ ଦେଲା ଜୀବନର ଲକ୍ଷ୍ୟ। ଆକାଶରେ ଉଡ଼ିବାର ଇଚ୍ଛା ତାଙ୍କର ସ୍ୱପ୍ନରେ ବଦଳିଗଲା, ଯାହାକୁ ସାକାର କରିବାକୁ ଲାଗିଲେ ବ୍ୟୋମିକା। ନିଜ ଇଚ୍ଛାକୁ କେବେ ମାଙ୍କୁ ଜଣାଇ ନଥିଲେ ବ୍ୟୋମିକା। ଆଶଙ୍କା ଥିଲା କାଳେ ମା ମନା କରିଦେବେ। ସ୍କୁଲ ସମୟରୁ ହିଁ ସ୍ୱପ୍ନ ପୂରଣ କରିବା ଆରମ୍ଭ କରିଥିଲେ ସେ। ଏନ୍ସିସିରେ କ୍ୟାଡେଟ୍ ଭାବେ ଯୋଗଦେଲେ। ସ୍କୁଲ ପଢ଼ା ଶେଷ ପରେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଲେ। କ୍ରମେ 2004 ଡିସେମ୍ବର 4ରେ ବାୟୁସେନାରେ ତାଙ୍କର ଚୟନ ହେଲା। ଏକଥା ଶୁଣି ମା ରେଣୁକା ବିଶ୍ୱାସ କରିପାରିନଥିଲେ। ଝିଅର ଏଭଳି ସଫଳତାରେ ସେ ଆତ୍ମହରା ହୋଇପଡ଼ିଥିଲେ। ଝିଅର ସାହସକୁ ସାବାସୀ ଦେଇଥିଲେ। ଜଣେ ଦକ୍ଷ ପାଇଲଟ ଭାବେ ଚେତକ ଓ ଚିତା ପରି ଲଢୁଆ ହେଲିକପ୍ଟରକୁ 2500 ଘଣ୍ଟା ଉଡ଼ାଇବାର ରେକର୍ଡ କରିଛନ୍ତି ବ୍ୟୋମିକା। 2017 ଡିସେମ୍ବର 18ରେ ବ୍ୟୋମିକାଙ୍କୁ ମିଳିଲା ୱିଙ୍ଗ କମାଣ୍ଡର ପଦ। ଏହାପରେ ସେ ଅନେକ ଚ୍ୟାଲେଞ୍ଜିଂ ଅଭିଯାନରେ ସାମିଲ ହୋଇଛନ୍ତି। ଏହାସହ 2021ରେ ମାଉଣ୍ଟ ମଣିରଙ୍ଗର 21,650 ଫୁଟ ଉଚ୍ଚତାକୁ ଚଢ଼ିବାର ରେକର୍ଡ ସ୍ଥାପନ କରିଛନ୍ତି ସେ। ମେ 7 ତାରିଖରେ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁରରେ ପ୍ରେସ୍ ବ୍ରିଫ୍ ଦେଇ ବ୍ୟୋମିକା ବନିଗଲେ ଦେଶର ସବୁଠାରୁ ଚର୍ଚ୍ଚିତ ଚେହେରା। ଏବେ ତାଙ୍କୁ ନେଇ ଗଣମାଧ୍ୟମରେ ଅନେକ ଖବର। ତେବେ ବ୍ୟୋମିକାଙ୍କ କାହାଣୀ ଶୁଣିଲେ ଜଣାପଡ଼େ ଯେ ଲକ୍ଷ୍ୟ ସ୍ଥିର ଥିଲେ ଓ ନିଜେ ଦୃଢ଼ମନା ଥିଲେ ଅନେକ କଷ୍ଟସାଧ୍ୟ କାର୍ଯ୍ୟ ବି ସଫଳ ହୋଇଯାଏ। ଆଜି ତ ସମୟ ସରିଛି, ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।